ସୁନ୍ଦରଗଡ଼ ନୂତନ ଜିଲ୍ଲାପାଳଙ୍କ ରାଜଗାଙ୍ଗପୁର ସହର ଗସ୍ତ। ସୁନ୍ଦରଗଡ଼ର ବିଦାୟୀ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ସ୍ଥାନରେ ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଥିବା ଶ୍ରୀ ପରାଗ ହର୍ଷଦ ଗାଭଲି ପ୍ରଥମ ଥର ପାଇଁ ସିମେଣ୍ଟ ସହର ରାଜଗାଙ୍ଗପୁର ଗସ୍ତରେ ଆସି ସହରବାସୀଙ୍କ ବହୁ ପ୍ରତୀକ୍ଷିତ ରେଳ ଓଭରବ୍ରିଜ୍ ସହିତ ସ୍ଥାନୀୟ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କର୍ତ୍ତୃପକ୍ଷର ତିନୋଟି ରେଳ ଫାଟକରେ ଅଣ୍ଡରପାସ୍ କରିବା ସ୍ଥାନ ବୁଲି ଦେଖିବା ସହିତ ସହରରେ ଅବସ୍ଥିତ ବିଭିନ୍ନ ଶ୍ରୀଗଣେଶଙ୍କ ମଣ୍ଡପ ବୁଲି ଦେଖିଥିଲେ। ଜିଲ୍ଲାପାଳଙ୍କ ସହିତ ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେଉରା, ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ପୌରାଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ, ଉପନଗରପାଳ ଏମ୍.ଡି. ଇରଫାନ, ଜେଇ ବିନୟ ଲାକ୍ରା ତଥା ସହରର ବିଭିନ୍ନ ରାଜନୈତିକ ଦଳର ନେତା, କର୍ମକର୍ତ୍ତା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ତଥା ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ठीक है।
ये जो काम कर रहे हैं तो मालूम है आपको?